ଗୋଷାଣି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଗଜପତି ଜିଲ୍ଲା ଗୋଷାଣି ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଷାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଅଶୋକ କୁମାର ପାତ୍ର, ବ୍ଲକର ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା, ଜିଲ୍ଲା ସାମାଜିକ ସୁରକ୍ଷାଧିକାରୀ ଉତ୍ସର୍ଗିତା ବୈଡ଼ରିତ ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିକାଶ ଘଟାଇବା ଏହି ଶିବିରରେ ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ଏହି ଶିବିରରେ ଶତାଧିକ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଯୋଗଦେଇ ଚିକିତ୍ସା କରାଇଥିବା ବେଳେ 73 ଜଣ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇ ବିଭିନ୍ନ ସହାୟତା ଉପକରଣ ବଣ୍ଟନ କରାଯିବ। ଏହା ସହ ଅସ୍ଥିଶଲ୍ୟ ବିଭାଗ, କର୍ଣ୍ଣବଧିର, ଚକ୍ଷୁ, ଏମ୍ଆର୍ସିପି ଆଦି ବିଭିନ୍ନ ବିଭାଗର ଡାକ୍ତର ତଥା ବିଶେଷଜ୍ଞମାନେ ଯୋଗଦେଇ ପରୀକ୍ଷା ନିରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିବା ବେଳେ ଗୋଷାଣି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁବ୍ରତ ଦାସ ପରିଚାଳନା କରିଥିଲେ। ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବ୍ୟକ୍ତିବିଶେଷମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।
ଆଜି ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଗଲା। ସେଥିରେ ଅଧ୍ୟକ୍ଷ ମହୋଦୟ ଉଦ୍ଘାଟନ କରିଥିଲେ। ସେଥିରେ ଆମର ଆକାଉଣ୍ଟ ଅଫିସର ଆଉ ଦୁଇ ଜଣ ପ୍ରୋବେସନାର OAS officer attend କରିଥିଲେ। ତା ସହିତ AW madam ମଧ୍ୟ ଆଟେଣ୍ଡ କରିଥିଲେ। ଆମର ଏଇଥିରେ କ'ଣ ହେଇଛି, 49ଟା ଆମର ଅର୍ଥୋପେଡ଼ିକ୍ର ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଡକ୍ଟରଙ୍କ ଦ୍ୱାରା ସେଗୁଡ଼ାକ ଚେକଅପ୍ କରାହେଇଥିଲା। ଆଉ ଭିଜୁଆଲରେ ଚାରି ଜଣ, ହିୟରିଂରେ 17 ଜଣ ଆଉ ଏମ୍ଆଇରେ ତିନି ଜଣ, ଟୋଟାଲ୍ 73 ଜଣଙ୍କର ଆମର ଏଠି ରେଜିଷ୍ଟ୍ରେସନ୍ ହେଇକି ଚେକଅପ୍ କରାଯାଇଥିଲା ଏବଂ 50 ଜଣଙ୍କର ମେଡ଼ିକାଲ ଚେକଅପ୍ ଫ୍ରି ମେଡ଼ିକାଲ ଚେକଅପ୍ କରାଯାଇଥିଲା ଏବଂ ଔଷଧ ସେମାନଙ୍କୁ ବଣ୍ଟନ କରାଯାଇଥିଲା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।